ଭାଇ welcome! BJD welcome! ଶଙ୍ଖ ଚିହ୍ନ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ!
ରାଜେଶ ଭାଇ, ରାଜେଶ ଭାଇ, ଡାଉନ କର।
ଜିନ୍ଦାବାଦ! ଜିନ୍ଦାବାଦ!
ଏଠି ସମସ୍ତ ନେତୃବୃନ୍ଦ ଭଦ୍ରକ ଜିଲ୍ଲାର ଏବଂ ବିଶେଷ କରି ଧାମନଗରର ସମସ୍ତ ପିଆର୍ଆଇ ମେମ୍ବର୍ସ, ଯୁବ ସଭାପତି, ସମସ୍ତଙ୍କୁ ମୋର ସ୍ୱାଗତ। ଏବଂ ସମ୍ମୁଖରେ ବସିଥିବା, 2 ଘଣ୍ଟା ହେଲାଣି ଆପଣମାନେ ଏଠି ବସିଛନ୍ତି, ଖରାରେ ନିରବଚ୍ଛିନ୍ନ ଭାବରେ ବସିଛନ୍ତି। ମୁଁ ଦେଖୁଥିଲି, 5 ମାସ ଭିତରେ ବୋଧେ 50ଟା ମିଟିଂ ଦେଖିଥିବି। 15 ମିନିଟ୍ ଭିତରେ ତାଙ୍କ ସଭା ଖାଲି, 10-15 ସାମ୍ନାରେ ବସିଥିଲେ ଲୋକ ଭାଷଣ ଦେଉଥିଲେ। ଆମର ସରକାର ନାହିଁ, ଏଠି ବିଧାୟକ ନାହାନ୍ତି। ଦେଢ଼ ଘଣ୍ଟା ଚାଲିଲେ, 2 ଘଣ୍ଟା ଏଠି ବସିଛନ୍ତି। ଧାମନଗର କର୍ମୀ ଭାଇମାନଙ୍କ ପାଦ ତଳେ ମୋର ଶତ ଶତ ନମସ୍କାର। ଯାହା କହିଲେ ବାପି ବାବୁ ଯେ ଆପଣମାନେ, ଆମେ ଦବାକୁ ଆସିନୁ ଆପଣମାନଙ୍କୁ ଯେ ସାହସ ଯେ ଆମେ ପଛରେ ଅଛୁ। ଆଜି ଆପଣମାନେ ଆମକୁ ଦେଲେ ସାହସ, ଆମେ ଏକ କରୁଛୁ ଆପଣ। ରାଜ୍ୟ ସରକାରଙ୍କ ବିଷୟରେ ଏବଂ ଆମର ମାନ୍ୟବର ନବୀନଙ୍କ ବିଷୟରେ ସମସ୍ତେ କହିସାରିଛନ୍ତି, ମୁଁ ତାକୁ ରିପିଟ୍ କରିବାର ନାହିଁ। ସମସ୍ତେ ଆଭିମୁଖ୍ୟ କରିସାରିଛନ୍ତି। ମୁଁ କେବଳ ଧାମନଗରବାସୀଙ୍କ ବିଷୟରେ କହୁଛି। ସମୟ ଆସିଛି, ଯଦି ଆମେ ମାନ୍ୟବର ନବୀନ ପଟ୍ଟନାୟକ କିଛି ଗିଫ୍ଟ ଦେବାର ଅଛି, ପଞ୍ଚାୟତ ଇଲେକ୍ସନ ଆରମ୍ଭ ହେବ, ସେ ଗିଫ୍ଟ ହବ ନା ନାହିଁ? ଖାଇବା ସମୟ ହେଲାଣି, ଗୋଟେ ମିନିଟ୍ ଆଉ ଅଧିକ କହିବିନି। ଏତେ ସମୟ ମୁଁ ତ କାଲିରୁ କହୁଥିଲି, ମୁଁ ଦେଢ଼ ଘଣ୍ଟା ହେଲା ମା ମାନେ, ଭାଇମାନେ, ସିନିୟର ଭାଇମାନେ ବସିଛନ୍ତି ଏବଂ ଧୈର୍ଯ୍ୟର ସହିତ, ଉତ୍ସାହର ସହିତ ବସିଛନ୍ତି। ଖାଲି ଗୋଟିଏ କଥା କହିବି। ଟିକେ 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 ଟିକେ। ମୋର ଗୋଟିଏ କଥା ମୁଁ କହିବୁ, ଯେତିକି ଆମେ ସମସ୍ତେ ଏଠି ବସୁଛୁ, ପ୍ରତିଶ୍ରୁତି ଦେଉଛୁ, ଅଧିକ କିଛି କହିବୁନି, ସମସ୍ତେ ଯିବେ ଖାଇବେ। ଆମେ ସମସ୍ତେ ଆଜି ଶପଥ ନେବୁ ଆପଣଙ୍କ ସାମ୍ନାରେ ଯେ ଆମେ ଆମର ଯେତେ ଶକ୍ତି ଅଛି, ଭଦ୍ରକ ଜିଲ୍ଲା ଯେଉଁ ନେତୃବୃନ୍ଦ ଅଛନ୍ତି ଏବଂ ଧାମନଗର ଯେଉଁ ନେତୃବୃନ୍ଦ ଅଛନ୍ତି, ଅଶୋକ ଭାଇ ହଉ, ଟୁଲୁ ଭାଇ ହଉ, ଆମର ସମସ୍ତେ ଯେଉଁମାନେ ପିଏମ୍ ଜେଡପି ମେମ୍ବର୍ସ ମାନେ ହୁଅନ୍ତୁ ଏବଂ ପିଆର୍ଏ ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ଆମେ ଏକ ହେଇକି ବସୁଛୁ ଏବଂ ସମସ୍ତଙ୍କର ଗୋଟେ ଭାଷା ଥିଲା। ଏବଂ ଆଜି ଯେଉଁଭଳିଆ ଭାବରେ ସଞ୍ଜୟ ବାବୁ, ରାଜୁ ଭାଇ ଯେଉଁଭଳିଆ ଭାବରେ ଏକ ହେଇକି, ଆପଣଙ୍କ ପୂର୍ବତନ ସାଂସଦ ବି ଅଛନ୍ତି, ଗୋଟିଏ କଥା କହିଛନ୍ତି, ଧାମନଗରବାସୀ ସହିତ ଆମେ ଅଛୁ। ସେ ସାହସ ଆପଣମାନେ ଦେଇଛନ୍ତି ଆଉ ଆମେମାନେ କଥା ଦେଉଛୁ, ଆପଣମାନେ ସମସ୍ତେ ଶପଥ ନିଅନ୍ତୁ।
ଆମ ଭିତରେ ଟିକିଏ ବି କୋଉଠି ବି କାର ଶକ୍ତି ଅଛି, ସେଟା ଆପଣଙ୍କ ପାଖରେ ପହଞ୍ଚିବ। ଇଏ ଆମ ପାଖରେ କମିଟମେଣ୍ଟ। ଆଉ କର୍ମୀ ଭାଇମାନେ, ଏତିକି କହୁଛୁ, ମଣୁ ବାବୁ, ବାପି ବାବୁ ଆପଣଙ୍କ ପାଇଁ ଭଦ୍ରକରେ କାମ କରିବେ, ମୁଁ ରାଜ୍ୟ ସରକାର ପାଖରେ କାମ କରିବି ଆପଣଙ୍କ ପାଇଁ ଏବଂ ଦଳ ପାଇଁ କାମ କରିବି ଯେତିକି ଆମ ହେଇପାରିବ। ବହୁତ ବହୁତ ଧନ୍ୟବାଦ। ମୁଁ ଦେଖିବି କେତେ ଜୋଶ ଅଛି, 2 ଘଣ୍ଟା ପରେ ବି କେତେ ଅଛି। ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ। ଏ ବାବା ରହ। ନବୀନ ପଟ୍ଟନାୟକ, ବିଜେଡି, ବିଜେଡି, ୱାଓ! ଧାମନଗର ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ମଞ୍ଚାସୀନ ଏଠି ସମସ୍ତ ନେତୃବୃନ୍ଦ ଭଦ୍ରକ ଜିଲ୍ଲାର ଏବଂ ବିଶେଷ କରି ଧାମନଗରର ସମସ୍ତ ପିଆର୍ଆଇ ମେମ୍ବର୍ସ, ଯୁବ ସଭାପତି, ସମସ୍ତଙ୍କୁ ମୋର ସ୍ୱାଗତ। ଏବଂ ସମ୍ମୁଖରେ ବସିଥିବା 2 ଘଣ୍ଟା ହେଲାଣି ଆପଣମାନେ ଏଠି ବସିଛନ୍ତି, ଖରାରେ ନିରବଚ୍ଛିନ୍ନ ଭାବରେ ବସିଛନ୍ତି। ମୁଁ ଦେଖୁଥିଲି ଏଇ 5 ମାସ ଭିତରେ ବୋଧେ 50ଟା ମିଟିଂ ଦେଖିଥିବି। 15 ମିନିଟ୍ ଭିତରେ ତାଙ୍କ ସଭା ଖାଲି, 10-15 ଜଣ ସାମ୍ନାରେ ବସିଥିବେ, ଲୋକ ଭାଷଣ ଦେଉଥିବେ। ଆମର ସରକାର ନାହିଁ, ଏଠି ବିଧାୟକ ନାହାନ୍ତି। 1.5 କିଲୋମିଟର 1.5 ଘଣ୍ଟା ଚାଲିଲେ, 2 ଘଣ୍ଟା ଏଠି ବସିଛନ୍ତି। ଧାମନଗର କର୍ମୀ ଭାଇମାନଙ୍କ ପାଦ ତଳେ ମୋର ଶତ ଶତ ନମସ୍କାର। ଯାହା କହିଲେ ବାପି ବାବୁ ଯେ ଆପଣମାନେ, ଆମେ ଦେବାକୁ ଆସିନୁ ଆପଣମାନଙ୍କୁ ଯେ ସାହସ ଯେ ଆମେ ପଛରେ ଅଛୁ। ଆଜି ଆପଣମାନେ ଆମକୁ ଦେଲେ ସାହସ, ଆମେ ଏକ ଏକ ଅଛୁ, ଆପଣ ଲଢ଼ନ୍ତୁ।
ଜୟ ଜଗନ୍ନାଥ।
ରାଜ୍ୟ ସରକାରଙ୍କ ବିଷୟରେ ଏବଂ ଆମର ମାନ୍ୟବର ନବୀନଙ୍କ ବିଷୟରେ ସମସ୍ତେ କହିସାରିଛନ୍ତି, ମୁଁ ତାକୁ ରିପିଟ୍ କରିବାର ନାହିଁ। ସମସ୍ତେ ଆଭିମୁଖ୍ୟ କହିସାରିଛନ୍ତି। ମୁଁ କେବଳ ଧାମନଗରବାସୀଙ୍କ ବିଷୟରେ କହୁଛି। ସମୟ ଆସିଛି, ଯଦି ଆମେ ମାନ୍ୟବର ନବୀନ ପଟ୍ଟନାୟକ କିଛି ଗିଫ୍ଟ ଦେବାର ଅଛି, ପଞ୍ଚାୟତ ଇଲେକ୍ସନ ଆରମ୍ଭ ହେବ, ସେ ଗିଫ୍ଟ ହବ ନା ନାହିଁ?
ନିଶ୍ଚୟ।
ଖାଇବା ସମୟ ହେଲାଣି, ମୁଁ ଗୋଟେ ମିନିଟ୍ ଆଉ ଅଧିକ କହିବିନି। ଏତେ ସମୟ ମୁଁ ତା କାନରେ କହୁଥିଲି, ମୁଁ 1.5 ଘଣ୍ଟା ହେଲା ମା ମାନେ, ଭାଇମାନେ, ସିନିୟର ଭାଇମାନେ ବସିଛନ୍ତି ଏବଂ ଧୈର୍ଯ୍ୟର ସହିତ, ଉତ୍ସାହର ସହିତ ବସିଛନ୍ତି। ଖାଲି ଗୋଟିଏ କଥା କହିବି।
ଜିନ୍ଦାବାଦ, ଜିନ୍ଦାବାଦ।
ଟିକେ, ଟିକେ। ମୋର ଗୋଟିଏ କଥା ଆମେ କହିବୁ, ଯେତିକି ଆମେ ସମସ୍ତେ ଏଠି ବସିଛୁ, ପ୍ରତିଶ୍ରୁତି ଦଉଛୁ, ଅଧିକ କିଛି କହିବିନି, ସମସ୍ତେ ଯିବେ ଖାଇବେ। ଆମେ ସମସ୍ତେ ଆଜି ଶପଥ ନେବୁ ଆପଣଙ୍କ ସାମ୍ନାରେ ଯେ ଆମେ ଆମର ଯେତେ ଶକ୍ତି ଅଛି, ଭଦ୍ରକ ଜିଲ୍ଲା ଯେଉଁ ନେତୃବୃନ୍ଦରେ ଅଛନ୍ତି ଏବଂ ଧାମନଗର ଯେଉଁ ନେତୃବୃନ୍ଦ ଅଛନ୍ତି, ଅଶୋକ ଭାଇ ହଉ, ଟୁଲୁ ଭାଇ ହଉ, ଆମର ସମସ୍ତ ଯେଉଁମାନେ ପିଆର ଜେଡପି ମେମ୍ବର୍ସ ମାନେ ହୁଅନ୍ତୁ ଏବଂ ପିଆର୍ଏ ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ଆମେ ଏକ ଏକ ବସୁଛୁ ଏବଂ ସମସ୍ତଙ୍କର ଗୋଟେ ଭାଷା ଥିଲା। ଏବଂ ଆଜି ଯେଉଁଭଳିଆ ଭାବରେ ସଞ୍ଜୟ ବାବୁ, ରାଜୁ ଭାଇ ଯେଉଁଭଳିଆ ଭାବରେ ଏକ ହେଇକି, ଆପଣଙ୍କ ପୂର୍ବତନ ସାଂସଦ ଏଠି ଅଛନ୍ତି, ଗୋଟିଏ କଥା କହିଛନ୍ତି, ଧାମନଗରବାସୀ ସହିତ ଆମେ ଅଛୁ। ସେ ସାହସ ଆପଣମାନେ ଦେଇଛନ୍ତି ଆଉ ଆମେମାନେ କଥା ଦେଉଛୁ, ଆପଣମାନେ ସମସ୍ତେ ଶପଥ ନିଅନ୍ତୁ, ଆମ ଭିତରେ ଟିକେ ବି କୋଉଠି ବି କାର ଶକ୍ତି ଅଛି, ସେଟା ଆପଣଙ୍କ ପାଖରେ ପହଞ୍ଚିବ। ଇଏ ଆମ ପାଖରେ କମିଟମେଣ୍ଟ। ଆଉ କର୍ମୀ ଭାଇମାନେ, ଏତିକି କହୁଛୁ, ବଣୁ ବାବୁ, ବାପି ବାବୁ ଆପଣଙ୍କ ପାଇଁ ଭଦ୍ରକରେ କାମ କରିବେ, ମୁଁ ରାଜ୍ୟ ସରକାର ପାଖରେ କାମ କରିବି ଆପଣଙ୍କ ପାଇଁ ଏବଂ ଦଳ ପାଇଁ କାମ କରିବି ଯେତିକି ଆମ ହେଇପାରିବ। ବହୁତ ବହୁତ ଧନ୍ୟବାଦ। ମୁଁ ଦେଖିବି କେତେ ଜୋଶ ଅଛି, 2 ଘଣ୍ଟା ପରେ ବି କେତେ ଅଛି। ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ। ଏ ବାବା ରହ। ନବୀନ ପଟ୍ଟନାୟକ, ବିଜେଡି, ବିଜେଡି, ୱାଓ! ଧାମନଗର ଜିନ୍ଦାବାଦ, ଜିନ୍ଦାବାଦ।